କେମିତି ପୋଡ଼ା ହେଉଛି ଶାଳପତ୍ରରେ ନା? ଦେଖ କେମିତି ପୋଡ଼ା ହେଉଛି। ଏଟା ଭାଟିରେ ପୋଡ଼ା ହେଉଛି ନା? ଆଇଟମ୍ ମାନେ କମ୍ବୋଟା ନା କି? ଆମକୁ ବି ଗୋଟେ ଦେଇଦେବେ। ବାহ, ବଢ଼ିଆ। ଏଟା କ'ଣ ଫୁଲ? ସେ ହେଲା ଦେଶୀ ଚିକେନ ପୋଡ଼ା।
ଏଇଟା ମଟନ ପୋଡ଼ା, ଚିଙ୍ଗୁଡ଼ି ପୋଡ଼ା।
ମଟନ ପୋଡ଼ା, ଚିଙ୍ଗୁଡ଼ି ପୋଡ଼ା, ଚିକେନ ପୋଡ଼ା। ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ପୂର୍ବ ବ୍ଲଗରେ ଆପଣମାନେ ଦେଖିଲେ ଆମେ ଆସିଛୁ ଘଟଗାଁ ତାରିଣୀ ମାଆଙ୍କର ଦର୍ଶନ ହେଇଗଲା ମନ୍ଦିରରେ, ବଢ଼ିଆ ସେ ଦର୍ଶନ ହେଲା। ବାକି ଏବେ କ'ଣ ସମୟ ହେଇଗଲାଣି ପାଖାପାଖି 11:30 12ଟା। ଆଉ ଆମକୁ ଯିବାର ଅଛି ଗୋଟେ ବୋବାଲ ଜାଗାରେ ଲଞ୍ଚ କରିବା ପାଇଁ। କେଉଁଝର ଆସିବ ଆଉ ଗୋଟେ ବୋବାଲିଆ ଲଞ୍ଚଟା ନ ହେବ କ'ଣ ହେଇପାରିବ? ତ ଯିବା ଗୋଟେ ବୋବାଲ ଜାଗାରେ ଲଞ୍ଚ କରିବା, ଆପଣଙ୍କୁ ମଧ୍ୟ ତାର ରିଭ୍ୟୁ ଦେବା। ଜାଣିଛନ୍ତି ବହୁତ ଜଣ, ସେଠିକି ବି ମଧ୍ୟ ପ୍ଲାନିଂ ଅଛି, ସେଇଠିକି ଯିବୁ। ତ ଜଣାଉଛି କେଉଁଠିକି ଯାଉଛି କେଉଁଠିକି ନାହିଁ। ବାକି ବନିକି ରୁହନ୍ତୁ, ଏ ବ୍ଲଗ୍ରେ ମଧ୍ୟ ଖୁବ୍ ମଜା ନେଉଥାନ୍ତୁ। ଚାଲନ୍ତୁ, ଏବେ ବାହାରିଲୁ ଏବେ ତାରିଣୀଙ୍କ ପାଖରୁ। କ'ଣ ଥିଲା, ଭିଡ଼ ଥିଲା?
ପ୍ରବଳ ଭିଡ଼।
ଆଜି ବହୁତ ଭିଡ଼ ଆଉ ଗରମ ନା କି? ଖୁସି ପୁରା ଖୁସି। ଚାଲନ୍ତୁ କଟିଆ।
କିଣା ନୂଆ ଖେଳନା। ଫୋନ୍।
ଟିକେ ପହଞ୍ଚି ଗଲୁ ଆମର NH ପାଖରେ। ଯିବା ବାଁ ପଟେ, ଡାହାଣ ପଟେ ଗଲେ ଭୁବନେଶ୍ୱର। ଆମେ ବାଁ ପଟେ ହେଇକି ଯିବା କେଉଁଝର ଆଡ଼େ। କୁଆଡ଼େ ଯାଉଛୁ କ'ଣ କରୁଛୁ ଜଣେଇବୁ ଆପଣମାନଙ୍କୁ, ବନିକି ରହିଥାନ୍ତୁ। ଏଇଟା ଆମେ ଏବେ ତାରିଣୀଙ୍କ ଘଟଗାଁ ବାଇପାସ୍। ଘଟଗାଁ ରହିଲା ସେପଟେ ବାଁ ପଟେ ମାଆଙ୍କର ପୀଠଟା, ଆଉ ଏଇଟା ହେଲା ବାଇପାସ୍। ବାଇପାସ୍ ହେଇକି ଯିବେ ଆପଣ, ଭିତରକୁ ବେଶୀ କାମ ନାହିଁ ଯଦି ମାଆଙ୍କୁ ଦର୍ଶନ କରିବାର ନାହିଁ, ଦେନ୍ ଆପଣ ଏପଟେ ଯାଇପାରିବେ। ଏଇଟା ହେଉଛି ଢିଙ୍କିକୋଟ ପାଣିକୋଇଲି ରୋଡ଼। ଢିଙ୍କିକୋଟ କ'ଣ, କେଉଁଝର ପାଣିକୋଇଲି ଆଉ କ'ଣ। କୋଉଠୁ ଆସିଥିଲେ ଏଇଠି ଉଠିଥାନ୍ତେ। ଆଉ ଏ ଯେଉଁ ଲେଖା ହେଇଛି, ଆଉ ଏଇଟା ଘଟଗାଁ ଭିତର ରୋଡ଼ଟା। ଆଉ ଆସିକି ଏଇଠି ଉଠିଥାନ୍ତେ, ଆମେ ବାଇପାସ୍ରେ ପଳେଇଲୁ। ଆଉ ଏଇଠି ଗୋଟେ ମଟନ୍ କଟା ହୁଏ। ଆ ପୂର୍ବ ଭିଡ଼ିଓ ଯେଉଁଟା କାଞ୍ଜିପାଣି ଭିଡ଼ିଓଟା, ସେଥିରେ ଦେଖିବେ ଆମେ ଏଇଠୁ ନେଇଥିଲୁ। ଏଇଠି ଗୋଟେ ମଟନ୍ କଟା ହୁଏ। ଏଇ ଦୋକାନଟା one of the best mutton. ଚାଲ, ପହଞ୍ଚିଗଲୁ ଆସି ଢିଙ୍କିକୋଟ ପାଖାପାଖି। ଏଇଟା ହେଲା ଢିଙ୍କିକୋଟ ଟୋଲ, ଢିଙ୍କିକୋଟ ଟୋଲ। ଚଲ ଉଠି ଯା। ଚାଲନ୍ତୁ, ଉଠିଗଲା। ତ ରହିଥିଲୁ ଟିକେ ନାକୁ ଏଇ ଜାଗାରେ। ଭାଇ କ'ଣ ଲୋକେସନ୍, ପୁରା ବୋବାଲ, ମଜା ଆସିଗଲା ଆଜି ଟ୍ରିପ୍ରେ। ଗାଡ଼ି ଏଠି ପାର୍କ ହେଇଛି, ଯିବା ଆଜ୍ଞା। ଚାଲନ୍ତୁ, ଗୋଟେ ବ୍ରେକ୍ ହେଇଗଲା। ଆଉ ଗୋଟେ ନୂଆ ଷ୍ଟାଇଲ୍ ଦେଖନ୍ତୁ,
ସ୍ପିଡ ବ୍ରେକ୍।
ସ୍ପିଡ ବ୍ରେକ୍ କରିବାକୁ ଡ୍ରମ୍ ଗୁଡ଼ାକ ଏମିତି ରଖିଛନ୍ତି।
ରାତିରେ ଯିଏ ଆସିବ ଧାପ ସେ କରିକି ଏ ଯୋଉ କଣ କହନ୍ତି, ବାଉଲି ନା ପକାନ୍ତି।
ଚାଲନ୍ତୁ, ମୌସମ is Assam.
ଭୁବନେଶ୍ୱରରେ ବି ଉଠେଇଛି ବାଦଲ।
ବୋବାଲ ଲ୍ୟାଣ୍ଡସ୍କେପ୍, ଉପରେ ପୁରା ଘନ ବାଦଲ, ଲ୍ୟାଣ୍ଡସ୍କେପ୍ ଦେଖନ୍ତୁ, ମଜା।
ଗୋଟେ ହାଟ ବାଟ ପଡ଼ିବ ନା?
ହୁଁ।
ପରିବା ହାଟ।
ବୋବାଲ ଲ୍ୟାଣ୍ଡସ୍କେପ୍। ପାଗ ଦେଇଦେଲା, ବୋବାଲ ପାଗ। ବର୍ଷା ଷ୍ଟାର୍ଟ, ଝିପି ଝିପି ବର୍ଷା, ବୋବାଲ ପାଗ। ଆଗରେ ଦେଖନ୍ତୁ ପାହାଡ଼ଟା କେମିତି ଦେଖାଯାଉଛି। ଫୋକସ୍ କରୁନି କଣ, ପାଣିକୁ ଫୋକସ୍ କରିଦେଉଛି। ବଟ୍ ଆଖିରେ ଯେଉଁ ନିଜ ନଜାରା ଦେଖିବେ, ତା ନଜାରା କେଉଁଠି ପାଇବେନି।
ଚାଲନ୍ତୁ ଚାଲନ୍ତୁ, ମିଳିଯିବା। ପହଞ୍ଚିଗଲୁ ଆସି। କୋଉଠି ପହଞ୍ଚିଲୁ ଦେଖୁଛନ୍ତି ତ? ପୂଜାଲିନି ଢାବା ବୁଝୁଛନ୍ତି। ପୂଜାଲିନ ଢାବା କେଉଁଝର କହିଦେଲା ମାନେ ବହୁତ ଲୋକ ବୁଝିପାରିବେ। ଏଠି ଫୋକସ୍ ନଉନି କ'ଣ ପାଇଁ ନା ଯେହେତୁ ପାଣି ପଡ଼ିଛି। ଏଠି କ'ଣ ଫୋକସ୍ ଦେଖାଉଛି? ଦେଖିଲେ, ନେଲା ଏବେ। ପତ୍ର ପୋଡ଼ା ଦେଶୀ ମାଂସ, ହୋଟେଲ ପୂଜାଲିନ, ଗୋପାଳପୁର। ଜାଗାଟା ନାଁ ହେଲା ଗୋପାଳପୁର। ଦେଖୁଛନ୍ତି ତ? ଏଠୁ ଫୋକସ୍ କରି ସେଠି ଦେଖାଯାଉଛି ମୋତେ। ଯିବା, ଦାବିବା। ହେଇଗଲା ଏଠି perfectly park. Let us go to Pujalin Dhaba. ଚାଲନ୍ତୁ। ପୂଜାଲିନ ଢାବା ବହୁତ ଜଣ ଜାଣିଛନ୍ତି, ବହୁତ ଜଣ। ଓଡ଼ିଶା କ'ଣ, ଓଡ଼ିଶା ପ୍ରାୟ ଲୋକ ଜାଣିଛନ୍ତି, ଯିଏ ଜାଣିନଥିବେ ବି ଜାଣିବେ। This is Pujalin hotel ବା ଢାବା। ପତ୍ର ପୋଡ଼ା ପାଇଁ was one of the best famous. ବା ନଜାରା ଚେଞ୍ଜ। ଲୋକ ନେଇ ଚାଲନ୍ତୁ ଚାଲନ୍ତୁ, ଯିବା ଭିତରକୁ। ଏଟା ହେଲା ଢାବା ଇଣ୍ଟେରିୟର। ଏଟା ହେଲା ପୂଜାଲିନ ଢାବାର ପୁରା ଇଏ ଆଉ। ବଢ଼ିଆ ସେ ବନେଇ ଦେଇଛନ୍ତି। ଏଠି ମୁଁ ଆପଣମାନଙ୍କୁ କହିଥିଲି ଏଇଟା ଠେଲା ନା, କିନ୍ତୁ ମୁଁ ଆପଣମାନଙ୍କୁ କହିଥିଲି this is ଠେଲା। ଆଉ ଦୁଇଟା ଦେଇଦିଅନ୍ତୁ ଏପଟେ, ଦୁଇଟା। ଆଉ ଗୋଟେ, ଆଉ ଗୋଟେ ଦିଅନ୍ତୁ। ପାନି ଚା ତ କେମିତି ଅଛି? ହଁ, ଏଇଟା କୁହନ୍ତି ଠେଲା। ଦେଖିଲ, ମୋ ଝିଅ ସବୁ ଖାଇବ।
ଖାଇବନି, ସେଇଥିପାଇଁ ଇଆଡ଼କୁ ଦେଇଦେଲା ପାଣି ର।
ବହୁତ ଦିନ ପରେ ଆଇଲୁ ଆମେ। ମତେ ପୋଡ଼ା ଆଇଟମ୍ କ'ଣ ହବ?
ପୋଡ଼ା ଚିକେନ ପୋଡ଼ା ହେବ, ମଟନ ପୋଡ଼ା ହେବ, ଚିଙ୍ଗୁଡ଼ି ପୋଡ଼ା ହେବ, ଚୁନା ମାଛ ପୋଡ଼ା ହେବ, ବଡ଼ ମାଛ ପୋଡ଼ା ହେବ।
ଚିକେନ ପୋଡ଼ା ଦେଇଦିଅନ୍ତୁ। ଚିକେନ କ'ଣ ବ୍ରଏଲର?
ଦେଶୀ।
ଦେଶୀ? ଦେଶୀ ତ? ଦେଶୀ ହେଲେ ଚିକେନ ଦେଇଦିଅନ୍ତୁ ଦୁଇଟା। ମଟନ୍ ନାହିଁ, ଚୁଙ୍ଗୁଡ଼ି ମଟନ୍ ପୋଡ଼ା ଗୋଟେ ଦିଅନ୍ତୁ।
ମଟନ ପୋଡ଼ା ଗୋଟେ, ଚିଙ୍ଗୁଡ଼ି ପୋଡ଼ା ଗୋଟେ।
ମଟନ୍ ପୋଡ଼ା ଗୋଟେ, ଭଲ ଗୋଟା ହବ।
ସବୁ ଏଠି ଦେଶୀ ମାଛ, ଡିଆଁ ମାଛ ବାହାର।
ନା ନା, ମାଛ ନାହିଁ, ମାଛ ମୁଁ ଆପଣଙ୍କୁ ମଟନ୍ ପୋଡ଼ା, ଚିକେନ ପୋଡ଼ା ଆଉ ଗୋଟେ ଚୁଙ୍ଗୁଡ଼ି ପୋଡ଼ା ହେଲା।
ମଟନ ପୋଡ଼ା, ଚିକେନ ପୋଡ଼ା।
ଆଗେ ଆଣନ୍ତୁ, ତାପରେ ଦେଖିବା। ଠେଲାଟା କେମିତି ଲାଗିଲା? ଏଇଟା this is called ଠେଲା।
ଭଲ ତ ଲାଗୁଛି।
ହଁ?
ଭଲ ଲାଗୁଛି।
ମାନେ ଖାଇବୁନୁ? ଠେଲାଟା ଆଗେ ଚେକ୍ କରିବା। ଆଗରୁ ବାହାରେ କରୁଥିଲେ, ଏବେ ଧୀରେ ଧୀରେ ହାଇଜିନିକ୍ କରି ବଢ଼ିଆ ସେ କଲେଣି। Good one. କଣ୍ଢେଇ, କେମିତି ଲାଗୁଛି? ଭଲ।
ରାଗ ଲାଗୁନି?
ଏଇଟା କ'ଣ?
ଚିକେନ ପୋଡ଼ା।
ଦେଶୀ ଚିକେନ ପୋଡ଼ା ଦୁଇଟା।
ଦେଶୀ ଚିକେନ ପୋଡ଼ା।
ଆଉ ଗୋଟେ କ'ଣ କହିଥିଲା?
ମଟନ ପୋଡ଼ା ଗୋଟେ, ଚିଙ୍ଗୁଡ଼ି ପୋଡ଼ା ଗୋଟେ।
ହଁ, ମଟନ ପୋଡ଼ା ଗୋଟେ, ଚିଙ୍ଗୁଡ଼ି ପୋଡ଼ା ଗୋଟେ।
ଏଇଥିରେ ପତ୍ର।
ଦେଶୀ ଚିକେନ ପୋଡ଼ା କେମିତି?
ଏଇଟା ନିଅ।
ହଁ ମ୍ୟାଡ଼ାମ, ହଁ।
ଖାଲି ଗୋଟେ ଗିନା ଦେବ, ଝିଅ କହିବ ରାଗ ହେଇଯିବ। ଆମକୁ ଟେଷ୍ଟ ବଢ଼ିଆ।
ହଁ, ତତେ କେମିତି ଲାଗିଲା? ହଁ, ବୋବାଲ। ଏ ଶାଳପତ୍ରରେ ପୋଡ଼ା ହେଇଛି, ଶାଳପତ୍ରରେ ସର୍ଭ ହେଇଛି। ସେ ହେଲା ଦେଶୀ ଚିକେନ ପୋଡ଼ା।
ଏଇଟା ମଟନ ପୋଡ଼ା, ଚିଙ୍ଗୁଡ଼ି ପୋଡ଼ା।
ମଟନ ପୋଡ଼ା, ଚିଙ୍ଗୁଡ଼ି ପୋଡ଼ା।
ଗୋଟେ ଜାଗାରେ ପାଣି ଦେବେ।
ଚିକେନ ପୋଡ଼ା।
ଯୋଉ ରାଗ ଖାଇପାରିବେ ତ। ଏମିତି କପ୍ ଟାଇପ୍ର ଛାଡ଼େ।
ବାଏ, ବୋବାଲ। ଆଉ ଗୋଟେ ଆସିଗଲା। This is ଚିଙ୍ଗୁଡ଼ି ପୋଡ଼ା, this is mutton ପୋଡ଼ା, this is this chicken ପୋଡ଼ା। କେମିତି? ମଟନ୍ ପୋଡ଼ାଟା ଆହୁରି ଟେଷ୍ଟ ଲାଗୁଛି। କେଉଁଝରିଆ ମଟନ୍ ନା। ଚିଙ୍ଗୁଡ଼ି ପୋଡ଼ାଟା ଆଭରେଜ୍ ଅଛି, କାହିଁକିନା ଏପଟ ସାଇଡ଼୍ ଚିଙ୍ଗୁଡ଼ି ଏତେ ଭଲ ମିଳେନି। ମଟନ୍ ପୋଡ଼ା ଆଉ ଚିକେନ୍ ପୋଡ଼ା ଟପ୍ ନଚ୍। ଏମିତି ପୋଡ଼ା ହେଉଛି ଶାଳପତ୍ରରେ ନା? ଦେଖ କେମିତି ପୋଡ଼ା ହେଉଛି। ଏଟା ଭାଟିରେ ପୋଡ଼ା ହେଉଛି ନା? ତାତିଛି ଜୋରେ ନା? ଏଇଟା ମଗା ହେଲା ଗୋଟେ ଦେଶୀ ଚିକେନ୍। ସେପଟେ ଦିଅନ୍ତୁ।
ବଢ଼ିଆ ଲାଗୁଛି। ନାଇଁ ଧୋ।
ଦେଉଛନ୍ତି ତ, ପୁରା ଧୂଆଁ ବାହାରୁଛି। ବୋବାଲ।
କହୁଛି ମତେ।
ମଟନ୍ ପୋଡ଼ାଟା ଏଇ ବୋବାଲ ଅଛି। ସେଟା କେଉଁଝରିଆ ମଟନ୍, ଶାଳପତ୍ର ଯେମିତି ପୋଡ଼ା ହେଇଛି, ଫ୍ଲେଭରଟା ଆସୁଛି, ମଜା ଆସିଗଲା। ଆସିଗଲା। କଣ୍ଢେଇ ତାର ନିଜେ ନିଜେ ଉଠେଇ ଦଉଛି। ଆସିଗଲା ଆମର। ହଁ, ଟିକେ ଭଜା ଚିପ୍ସ ଫିପ୍ସ କ'ଣ ଅଛି? ହଁ, ଚିପ୍ସ ଭଜା ଗୋଟେ ଦେଇଦିଅନ୍ତୁ। ହଁ, ଆଇଟମ୍ ମାନେ କମ୍ବୋଟା ନାଇଁ? ଆମକୁ ବି ଗୋଟେ ଦେଇଦେବେ। ବାহ, ବଢ଼ିଆ। ଏଇଟା କ'ଣ ଫୁଲ ଦେଖେ, ଏଇଟା କମ୍ବୋ ସବୁ ଭଜା। ଏଇଟା ହେଉଛି କେଉଁଝର ଫେମସ୍ ହେଉଛି କ'ଣ ଜାଣିଛୁ? ଫୁଲ ବଡ଼ି। ଏଇଟା ହେଉଛି କେଉଁଝର ଫେମସ୍। ଏଇଟା ପୋଟଳ, ଏଇଟା ଗୋଟେ ଇଏ, ଏଇଟା କଲରା, ଏଇଟା ଗୋଟେ ଭର୍ତ୍ତା, ଆଳୁ। ବଢ଼ିଆ। ମଝିରେ ଦେଇଛନ୍ତି ଚଟଣି।
ତୁ ଏ ସାଇଡ଼୍ ଭାତ ଖା, ମୁଁ ଏ ସାଇଡ଼୍ ଭାତ ଖାଉଛି, ହେଲା।
ଆମର ବି ଆସିଗଲା ରାଇସ୍।
ଉଷୁନା ଭାତ।
ତ ଶାଳ ପତ୍ରରେ ଯେଉଁ ଭିତରେ ଦେଉଛନ୍ତି ଭାଇ, ଖାଇବାର ଭୋକ ବଢ଼ିଯିବ। ମଜେଦାର। ଆଉ ଗୋଟେ ଆମେ ମଗେଇଦେଲୁ ଭଜା। ଏଇଟା କ'ଣ?
ଚିକେନ୍।
ଚିକେନଟା ଦିଅନ୍ତୁ। ଚିକେନ। ଆଉ ଏଇଟା ହେଲା ମଟନ୍। ହଁ, ମଟନଟା ସେପଟେ।
ଏଇଟା ଦେଇଦିଅନ୍ତୁ।
ଫୁଡ୍ କେମିତି ଲାଗିଲା ସବୁ?
ତ ବଢ଼ିଆ, ପୁରା ଦେଶୀ।
ଦେଶୀ ନା?
ପୁରା ଦେଶୀ।
ପୂଜାରେ ଏଇନା ଆସିବା, ଦେଶୀ ଖାଇବେନି ଆଉ କ'ଣ ଖାଇବେ?
ଟେଷ୍ଟ ଦେଶୀ।
ହଁ, ଖାଇବା ଷ୍ଟାର୍ଟ କରିବା। ଦେଶୀ ଚିକେନଟା। ରୋଗାନଟା ଦେଖୁଛନ୍ତି ତ, ମୋବାଇଲ।
ମସରୁମ୍ ଛତୁ ଭଲ। ଫାଟା କାଟିଦେବେ ନା ହଲୁଛି।
ଦେଶୀ ଚିକେନ୍। ମଜା ଆସିଲା। A1। ଛତୁ ଟିକେ ଖାଇଲି, ଛତୁ ବେସର ଏତେ ଟେଷ୍ଟ।
ମାନେ ଆଳୁ ଚପ।
ପୁରା ଫ୍ରେଶ୍ ଛତୁ, ଲୋକାଲ ଛତୁ, ପରଫେକ୍ଟଲି ରୋଷେଇ।
ନେ ଆଳୁ।
This is Keonjhar famous badi. Keonjhar famous ଫୁଲ ବଡ଼ି। ଚାଲନ୍ତୁ, ଖାଇବା ହେଇଗଲା ପୁରା କମ୍ପ୍ଲିଟ୍। ବୋବାଲ ଥିଲା ନା? ପେମେଣ୍ଟ କରିବା ଆଉ ଭାଗିବା। ଆଉ ଚାଲିଛି ଆଉ ଭାଟି, ଆଉ ଏଇ ଭାଟିରେ ସବୁ ପୋଡ଼ାପୋଡ଼ି ହେଉଛି। ଆଉ ବାକି ଇଏ ହେଲା ବିଲ୍, ହ୍ୟାଣ୍ଡ ରିଟର୍ନ ବିଲ୍ ଦେଖିପାରିବେ। ଟୋଟାଲ୍ ହେଲା କେତେ? 2310 ଟଙ୍କା। ଖାଇବା ବୋବାଲ ଥିଲା, ବହୁତ ବଢ଼ିଆ। ପ୍ରାଇସ୍ ମଧ୍ୟ ଠିକ୍ଠାକ୍ ଅଛି, ଟିକେ ହାୟର ସାଇଡ଼୍, କିନ୍ତୁ କ୍ୱାଲିଟି ଭଲ। ଚାଲନ୍ତୁ ଚାଲନ୍ତୁ, ଖାଇବା ହେଇଗଲା, ପୁରା ପେଟ ଟୁଲ୍। ଭାଗିବା, let's go. ଓହୋ, ପେଟ ଟୁଲ୍ ପୁରା। ଭାଇ, କି ଗରମ! ଖାଇବା କିନ୍ତୁ ଯାହା କୁହନ୍ତୁ ଅଲ୍ଟିମେଟ୍। ପ୍ରାଇସ୍ ଟିକେ ଟିକେ ଏବେ ହାଇ ହାଇ କରିଛନ୍ତି, କିନ୍ତୁ ପ୍ରାଇସ୍ ହାଇ ହେଲେ ସେତିକି ତ ରହିବ, ୟାଠୁ ତ ଅଧିକ ହାଇ ସେପଟେ। କିନ୍ତୁ ଖାଇବା ଭାଇ ମାନିବାକୁ ପଡ଼ିବ ନା କଣ ମାନି? ହଁ।
ପୁରା ମସ୍ତ।
ମସ୍ତ ନା? ମାନିବାକୁ ପଡ଼ିବ। ତ ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖାଇବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।